ଓଡ଼ିଶାର ଅଯୋଧ୍ୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଠିକ୍ ସେଇଦିନ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଥିଲା ଏହି ରାମ ମନ୍ଦିରଟି। ଗୋଟିଏ ବିରାଟ ପର୍ବତ ଉପରେ 65 ଫୁଟର ଏହି ବିଶାଳ ମନ୍ଦିର କାହିଁକି ପ୍ରତିଷ୍ଠା ହୋଇଥିଲା ଠିକ୍ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିନ? କାହିଁକି ପ୍ରତ୍ୟେକ ଦିନ ଆସିଥାନ୍ତି ଏଠାକୁ ହଜାର ହଜାର ପର୍ଯ୍ୟଟକ? କାହିଁକି ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ ସାଜିଛି ଏହି ଫତେଗଡ଼ର ରାମ ମନ୍ଦିର? ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ଶୀତ ଦିନର ସକାଳ 5, ଆଉ ମୁଁ ରେଡ଼ି ହେଉଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଜାଗା ଦେଖାଇବା ଲାଗି। ଆପଣମାନେ ଆଗରୁ ସୋସିଆଲ ମିଡ଼ିଆରେ ଏହି ସ୍ଥାନର ବହୁତ ଗୁଡ଼ିଏ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୋ ସାଙ୍ଗରେ ବୁଲି ଆପଣମାନେ ଏହି ସ୍ଥାନର ସବୁକିଛି ଟିକନିକ୍ ତଥ୍ୟ ଜାଣିପାରିବେ ଏବଂ ବହୁତ ଏନ୍ଜୟ ମଧ୍ୟ କରିବେ। ତ ଯେହେତୁ ମୋତେ ଗୋଟେ ଧାର୍ମିକ ପୀଠ ବୁଲିବାର ଅଛି, ତ ମୁଁ ଯିବା ପୂର୍ବରୁ ଗାଧୋଇ ପାଧୋଇ ମୋର ନିତ୍ୟକର୍ମ ସାରି ହିଁ ମୁଁ ଘରୁ ବାହାରିଲି। ପ୍ରତ୍ୟେକ ଥର ଭଳି ମୋର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆମ ଗ୍ରାମର ଆରମ୍ଭରେ ଥିବା ବାବା ନୀଳକଣ୍ଠେଶ୍ୱରଙ୍କୁ ନମସ୍କାରଟିଏ ଜଣାଇ ମୋ ଯାତ୍ରା କିଭଳି ଭାବରେ ସଫଳରେ କଟୁ ଏହା କାମନା କରିଥିଲି। ତାପରେ ବଢ଼ିଥିଲି ଲକ୍ଷ୍ୟସ୍ଥଳକୁ।
ସକାଳୁ ସକାଳୁ ମାନେ କୁହୁଡ଼ି ପୁରା ପ୍ରବଳ।
ଆଜି ମୁଁ ରାସ୍ତାକୁ ବାହାରିକି ଯାହା ଦେଖିଲି, ପ୍ରବଳ ମାତ୍ରାରେ କୁହୁଡ଼ି ହେଇଥାଏ। ତ ଠିକ୍ ଅଛି, ତ ଯେହେତୁ ଡିସିସନ୍ ନିଆହେଇଛି ମାନେ ଆମେ ଜାଗାରେ ଯାଇକି ନିଶ୍ଚିନ୍ତ ଭାବରେ ପହଞ୍ଚିବୁ। ତ ଆଜିର ଜର୍ଣ୍ଣିରେ ମୋ ସହିତ ଯୋଗ ଦେବା ଲାଗି ମୋର ଜଣେ ବଡ଼ ଭାଇ ଦେବ ଭାଇ ମତ ଦେଇଥିଲେ, ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି ତାଙ୍କ ଘର ପାଖରେ।
ଦେବ ଭାଇ କହିଥିଲା ଯିବ ବୋଲି, ମୁଁ ଆସିକି ଦେବ ଭାଇ ଘରେ ପହଞ୍ଚିଲିଣି, ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ବାହାରିନି। ପୃଷ୍ଟି ବାବୁ ମାନେ କେତେ ସମୟ ଅପେକ୍ଷା କରିବା ପରେ ସେଠି ଆଇଲି। ମୁଁ ଚା ପିଇନି, ତମେ ଚା ପିଇ ନା?
ଖାଲି ଚା ଫେରେ ଚକୁଳି ନା, ଜବରଦସ୍ତ ଚକୁଳି ମାନେ।
ଚକୁଳି ବି ଖାଇଦେଇକି ଆଇଛି, ପେସେଣ୍ଟ ଲୋକ ଖାଇଦେଇ।
ଯେହେତୁ ଦେବ ଭାଇ ଘରେ ଚା ପିଇ ଦେଇଥିଲେ, ତ ଭାଉଜ ମୋତେ ବାଧ୍ୟ କଲେ ଯେ କି ରାକେଶ, ତମେ ବି ଟିକେ ଚା ପିଇ ନିଅ। ତ ସେଠି ଟିକେ ଚା ପିଇ ମୁଁ ଆଗକୁ ବଢ଼ିଥିଲି। ଆଉ କିଛି ସମୟ ବାଇକ୍ ରାଇଡ଼୍ କରିବା ପରେ ମୁଁ ପହଞ୍ଚି ଯାଇଥିଲି ଆମର ଯେଉଁ ତିନିମୁହାଣୀ ଛକରେ। ତ ତିନିମୁହାଣୀ ଛକରୁ ଆମେ ଆଗକୁ ବଢ଼ିଥିଲୁ।
ଚା ଟିକେ ପିଇବା, ବାଟରେ ଅଟକିଲି, ଚା ଟିକେ ପିଆ ହବ, ତାପରେ ଆଗକୁ ବଢ଼ିବା। ଆଉ କାଳିଆ କଣ କାଲି ଆଇଛି।
ତ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମର ଯାତ୍ରା ଆରମ୍ଭ ହୋଇଥିଲା ଆମର ହୋମ୍ ଟାଉନ୍ କେନ୍ଦ୍ରାପଡ଼ାରୁ। ଆଉ କେନ୍ଦ୍ରାପଡ଼ାରୁ ଫତେଗଡ଼ ରାମ ମନ୍ଦିରର ଦୂରତା ପାଖାପାଖି 150 କିଲୋମିଟର ହେବ। ଆମେ ଦୁଇ ଜଣ ଯାତ୍ରାକୁ ଖୁବ୍ ଏନ୍ଜୟ କରି କରି ଆଗକୁ ବଢ଼ୁଥାଉ।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଏହି ମନ୍ଦିରର ଦୂରତା ପାଖାପାଖି 65 କିଲୋମିଟର ହେବ। ଆଉ ନୟାଗଡ଼ରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ 40 କିଲୋମିଟର ଆସିଲା ପରେ ଏହି ମନ୍ଦିରରେ ପହଞ୍ଚି ପାରିବେ।
ସେଠି ବର୍ତ୍ତମାନ ଆମର ଚକୁଳି ଆଉ ଆଳୁ କଷା ଦିଆହେଉଛି। ଦେବ ଭାଇ କହିଲା, ନା ଚକୁଳି ଆଳୁ କଷା ତ ଘରେ ସବୁଦିନ ଖାଉଛେ, ଆଉ ସେଠି କ'ଣ ଖାଇବା? ଆଉ ଆମେ ଚାଲ ଦହିବରା ଖାଇବା। ତ ଆମେ ଏଠି ପହଞ୍ଚିଗଲୁ ଆସିକି ଦହିବରା ଖାଇବା ପାଇଁ। ଛୋଟ ଦୋକାନଟେ, କ'ଣ କେମିତି ଦେଉଛନ୍ତି ଦେଖିବା। ଆଉ ଭାଇଙ୍କର ପୁରା ରେଡ଼ି। ଇଏ ରହିଲା ଦହିବରା। ଭାଇ, ଟିକେ ଦେଖେଇବ କି ଟିକେ ଆଳୁଦମଟା? ଇଏ ରହିଲା ଆଳୁଦମ। ଭାଇ, କେମିତି ଲାଗୁଛି? ଭଲ ଅଛି, ଭଲ।
କିଛି ଟିଫିନ୍ କରିସାରିଲା ପରେ ଆମ ଗାଡ଼ି ବଢ଼ିଥିଲା ନୟାଗଡ଼ ଦଶପଲ୍ଲା ଆଡ଼କୁ ଯେଉଁ ରୋଡ଼ ପଡ଼ିଛି, ସେଇ ରୋଡ଼ରେ। ଆଉ କିଛି ସମୟ ବାଇକ୍ ରାଇଡ଼ କରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ପର୍ବତର ପାଦଦେଶରେ, ଯେଉଁ ପର୍ବତର ଶିଖରରେ ରାମ ମନ୍ଦିରଟି ନିର୍ମାଣ କରାଯାଇଛି।
ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଲୁ। ଏଠି ପାର୍କିଂ ପାଇଁ 10 ଟଙ୍କା ଲେଖା ନେଉଛନ୍ତି। ଲୋକ ଦେଖ, ମାନେ କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ଏପଟରେ। ଯିବା। ଆରେ ଭାଇ, ଲୋକ ପୁରା ଭୟଙ୍କର ଲୋକ। ମନ୍ଦିରଟା ବ୍ୟାକ୍ ସାଇଡ଼ରେ ଦେଖନ୍ତୁ। ଦେବ ଭାଇ ଆଗରେ ଚାଲିଛନ୍ତି। ବାବା, ଲୋକ।
ଜୋତା ଷ୍ଟାଣ୍ଡରେ ଆମେ ଦୁଇ ଜଣ ଜୋତାକୁ ଆଗେ ରଖିନେଲୁ, ଯାହାକି 3 ଟଙ୍କା ଲେଖାଏଁ ନେଲେ ଷ୍ଟାଣ୍ଡରେ। ତାପରେ ଟିକେ ଗୋଡ଼ ହାତ ଧୋଇ, ଯେହେତୁ ଆମେ ଏତେ ଦୂର ବାଟରୁ ଆସିଛେ, ତ ଗୋଡ଼ ହାତ ଟିକେ ଧୋଇ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଘଣ୍ଟର ଧ୍ୱନି ଏବଂ ଜୟ ଶ୍ରୀରାମର ନାରା ପୁରା ସେ ଏରିଆ ସାରା ଖୁବ୍ ଜୋରରେ ବ୍ୟାପୁଥାଏ। ମନ୍ଦିର ପାଖରେ ପହଞ୍ଚି ଦେଖିଲି ବହୁତ ସଂଖ୍ୟକ ପର୍ଯ୍ୟଟକ ବା ଭକ୍ତମାନେ ସେ ଜାଗାକୁ ଆସିଥାନ୍ତି, କିନ୍ତୁ ଇନ୍ ଟାଇମ୍ରେ ମନ୍ଦିରର ପହଡ଼ ପଡ଼ିଥାଏ। ତ ବହୁତ ସାରା ଲୋକମାନେ ସେଇ ଯେଉଁ ବେଢ଼ା ପରିସର ଭିତରେ ଅପେକ୍ଷା କରିଥିଲେ ପହଡ଼ ଫିଟିବା ଲାଗି। ତ ଆମେ ମଧ୍ୟ ସେଇ ସମୟ ଭିତରେ ଟୋଟାଲ ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲିକି ଏନ୍ଜୟ କଲୁ। ସର୍ବପ୍ରଥମେ ଏହି ମନ୍ଦିରକୁ ଫତେଗଡ଼ର ବାସିନ୍ଦା ଚକ୍ରଧର ପ୍ରଧାନ ଆରମ୍ଭ କରିଥିଲେ। ତାର କିଛି ଦିନ ମଧ୍ୟରେ ଗ୍ରାମବାସୀମାନଙ୍କର ମଧ୍ୟ ଭରପୁର ସହଯୋଗ ମିଳିଥିଲା। ଆଉ ସମୟାନୁକ୍ରମେ ଏହି ସ୍ଥାନଟି ଏତେ ବିଖ୍ୟାତ ହୋଇଥିଲା ଯେ ପ୍ରବଳ ମାତ୍ରାରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହାକୁ ଉଚିତ ପରିଚାଳନା କରିପାରିଲେ ନାହିଁ ଏବଂ ପରିଶେଷରେ ଏହି ମନ୍ଦିରକୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି ମନ୍ଦିରଟି ସାରା ଓଡ଼ିଶାରେ ଏତେ ଆଦୃତ ହୋଇସାରିଛି ଯେ ଭକ୍ତମାନେ ଏହି ସ୍ଥାନକୁ ଓଡ଼ିଶାର ଅଯୋଧ୍ୟା ଆଖ୍ୟା ମଧ୍ୟ ଦେଇସାରିଛନ୍ତି। ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା, ଠିକ୍ ସେହିଦିନ ଏହି ମନ୍ଦିରକୁ ପ୍ରତିଷ୍ଠା କରିବା ଲାଗି ଲାଗି ପଡ଼ିଥିଲେ ଏଠାକାର ଗ୍ରାମବାସୀମାନେ, କାହିଁକିନା ସେ ଜାଣିଥିଲେ ଯେ କି ସେଇ ଦିନଟି ହିଁ ବହୁତ ଉପଯୁକ୍ତ ଦିନ। ତା ପାଇଁ ପ୍ରାଣପଣେ ଚେଷ୍ଟା କରି ଠିକ୍ ସେଇଦିନ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା।
ଏଇଟା ଯେଉଁଟା ମନ୍ଦିରର ବର୍ଡ଼ରଟା, ମନ୍ଦିରଟା ଆକ୍ଚୁଆଲି ଏପଟ ସାଇଡ଼୍ ରହିଲା, ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ତାର ବାଉଣ୍ଡ୍ରି ୱାଲ୍ଟା। ଆଉ ଉପରୁ, ପାହାଡ଼ ଉପରୁ ତଳର ଦୃଶ୍ୟ ବି ପୁରା ଜବରଦସ୍ତ ଦେଖିବା ଲାଗି। ବହୁତ ସାରା ଲୋକମାନେ ସବୁ କଡ଼ରେ ଠିଆ ହେଇକି ତଳ ଦୃଶ୍ୟ ପୁରା ଦେଖୁଛନ୍ତି।
ଆମେ ଦୁଇ ଭାଇ ବେଢ଼ା ବୁଲି ବୁଲି ଥକି ଯାଇ ଲାଷ୍ଟକୁ ଗୋଟିଏ ଆମ୍ବ ଗଛ ମୂଳେ ବସିଲୁ ଆଉ ଅପେକ୍ଷା କଲୁ କେତେବେଳେ ମନ୍ଦିରର ପହଡ଼ ଫିଟିବ ଆଉ ଆମେ ଶ୍ରୀରାମଙ୍କ ଦର୍ଶନ କରି ଏ ସ୍ଥାନରୁ ଫେରିବୁ।
ବର୍ତ୍ତମାନ ରାଇଟ୍ 2ଟାରେ ମନ୍ଦିରର ପହଡ଼ ଫିଟିଲା। ଭକ୍ତମାନଙ୍କର ଭିଡ଼ ପ୍ରବଳ, ଜୟ ଶ୍ରୀରାମ ନାଦ ମାନେ ପୁରା ଏରିଆ କମ୍ପୁଛି। ମାନେ ପ୍ରବଳ ଭକ୍ତଙ୍କ ଭିଡ଼, ଖାଲି ହୁଳହୁଳି ଆଉ ଜୟ ଶ୍ରୀରାମର ଧ୍ୱନି।
ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି ମାନେ ଭକ୍ତମାନଙ୍କର କେତେ ଲମ୍ବା ଲାଇନ୍ ଆପଣମାନେ ଏଇଠୁ ଅନୁମାନ କରନ୍ତୁ ଯେ ଏଇ ସ୍ଥାନକୁ ପ୍ରତ୍ୟେକ ଦିନ କେତେ ଲୋକ ଆସୁଛନ୍ତି।
ଦେବ ଭାଇ ତାଙ୍କର ଦୀପ ନେଲେ, ଠାକୁରଙ୍କ ପାଖରେ ଲଗେଇବେ। ଆଉ ମୁଁ ବି ଗୋଟେ ଲଗେଇବି, ମୁଁ ଆଗେ ଗୋଟେ ରାଉଣ୍ଡ ମାରିସାରେ।
ଶ୍ରୀରାମଙ୍କର ଦର୍ଶନ କରିସାରିଲା ପରେ ଆମେ ସେଇ ପୀଠଟିରେ ଦୁଇ ଭାଇ ଦୀପ ଫିପ ଜାଳିଲୁ ଆଉ ସେଠାକାର ପ୍ରସାଦ ନେଇକି ମଧ୍ୟ ଫେରିଲୁ। ସେଠିକାର ମାର୍କେଟ ଫାର୍କେଟ କିଛି ବୁଲାବୁଲି କଲୁ।
ପୁରା ବନ୍ଧେଇକି
ତ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଏଇଟା ପ୍ରସାଦ ସେବନ କାଉଣ୍ଟରଟା, ଯେଉଁଟାକି ମାନେ 12ଟାଠୁ ଖୋଲା, ଟିକେଟ୍ କାଟିପାରିବେ। ପର ହେଡ଼୍ ନେଉଛନ୍ତି 100 ଟଙ୍କା ଲେଖାଏଁ ମିଲ୍। ଭୋଗ ଟିକେ ନେଲୁ, ତାପରେ ଯିବା। ଆଉ ଦର୍ଶନ ସରିଲା, ପ୍ରସାଦ ବି ଆଣିଲେ। ଏବେ ଚାଲନ୍ତୁ ପାହାଡ଼ ତଳକୁ ଓହ୍ଲେଇବା।
ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ମୁଁ ଆପଣଙ୍କ ପାଖରେ ପହଞ୍ଚିବି ଆଉ ଗୋଟିଏ ନୂଆ ଜାଗାକୁ ନେଇ। ରହୁଛି, ଜୟ ଜଗନ୍ନାଥ।